ଅନୁଗୁଳର ଶ୍ରୀ ମେଟାଲିକ୍ସ କାରଖାନାରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣା। କମ୍ପାନୀ ବିରୋଧରେ ହେବ ଅପରାଧିକ କାର୍ଯ୍ୟାନୁଷ୍ଠାନ। 72 ଘଣ୍ଟା ମଧ୍ୟରେ ସରିବ ତଦନ୍ତ। ଘଟଣାକୁ ଚପାଇ ଦେଇଥିବା କଥା ପ୍ରମାଣିତ ହେଲେ ଦୋଷୀଙ୍କ ବିରୋଧରେ ଏଫଆଇଆର୍ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କମ୍ପାନୀରେ ସୁରକ୍ଷା ନିୟମର ପାଳନ ହେଉଥିଲା କି ନାହିଁ, ତାର ତଦନ୍ତ କରୁଛନ୍ତି ଶ୍ରମ ବିଭାଗ ଏବଂ ମାଜିଷ୍ଟ୍ରେଟ୍। ପ୍ରାଥମିକ ତଥ୍ୟ ଅନୁସାରେ ତିନି ଶ୍ରମିକଙ୍କର ଶ୍ୱାସରୁଦ୍ଧ ଯୋଗୁଁ ଜୀବନ ଯାଇଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ତଦନ୍ତ ପରେ ଆମେ ଜାଣିଲୁ ଯେ ଯେହେତୁ ତାକୁ ଇମିଡ଼ିଏଟଲି ସେମାନେ ତାଙ୍କର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଇନକ୍ୱାରି କରି ଟ୍ରିଟମେଣ୍ଟ କରିବା କଥା କଲା ପରେ ସେମାନେ କଟକ ନେବା ପାଇଁ ବାହାରିଥିଲେ। ଅନ୍ the we ସେମାନେ ଯେତେବେଳେ ମୃତ୍ୟୁବରଣ କରିଲେ, ନିକଟସ୍ଥ ହସ୍ପିଟାଲ ହିନ୍ଦୋଳରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେବା ପରେ ଡକ୍ଟର ତାଙ୍କୁ କହିଲେ ଯେ ମୃତ୍ୟୁ ଘୋଷଣା କରିଥିଲେ। ପରିଚାଳକଙ୍କ ସହିତ ଡିସ୍କସନ୍ କରିଛୁ, ନିର୍ଦ୍ଦେଶ ବି ଦେଇଛୁ। ପରିବାର ରାଜି, ମାଲିକ ରାଜି ହେଇଛନ୍ତି ଯେ ପ୍ରତ୍ୟେକ ପରିବାରଙ୍କୁ 1,50,000 ଅନୁକମ୍ପା ସହାୟତା ଦେବେ ଏବଂ କ୍ଷତିପୂରଣ କମିଶନର କୋର୍ଟରେ ଯାହା ଡିସାଇଡ଼୍ ହେବ ତାହା ସେମାନେ 30 ଦିନ ଭିତରେ ପଇଠ କରିବେ, ସବଜେକ୍ଟ ଟୁ ତାଙ୍କର ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବେ, dependent certificate, death certificate, postmortem report। ତାହେଲେ କମିଶନର 30 ଦିନ ଭିତରେ ସେମାନେ ଦେବା ପାଇଁ ମଧ୍ୟ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଅତି ଶୀଘ୍ର ସେମାନେ ଦେବା ପାଇଁ ବି ରେଡ଼ି କରୁଛନ୍ତି।
ପ୍ରାରମ୍ଭିକ ଯାଞ୍ଚରୁ ଆମେ ଯାହା ଜାଣିବାକୁ ପାଇଲୁ, ସେଇଠି ଯେଉଁ ତାଙ୍କର କୋ ୱାର୍କର ଥିଲେ, କୋ ୱାର୍କରଙ୍କୁ ଆମେ ଯାହା ବୁଝିଲୁ, କାରଣ ତିନି ଜଣଙ୍କର ସେଇଠି ମୃତ୍ୟୁ ହେଇଛି। ଟୋଟାଲ୍ ଛଅ ଜଣ ସେମାନେ, ଟୋଟାଲ୍ ଗୋଟେ ଗ୍ରୁପ୍ 13 ଜଣ ଆସିଥିଲେ କାମ କରିବା ପାଇଁ। ଛଅ ଜଣ ଛଅ ଜଣ କରି ଦୁଇଟା ଗ୍ରୁପ୍ ହେଇ କାମ କରୁଥିଲେ। ଏମାନେ ବି ଯାଇକରି ନିଜ ଆଡ଼ୁ ଯାଇକରି ସେ ଗୋଟେ କୁଲର୍ ଅଛି, କୁଲର୍ ଭିତରେ ପଶିକିରି ସେ ବୋଧେ ସେ ଯେଉଁ ଡଷ୍ଟ ନ ଆସିବା ପାଇଁ କିଛି ବ୍ୟବସ୍ଥା କରିବାକୁ ଚାହୁଁଥିଲେ। ତ ସଫୋକେସନ୍ ଯେହେତୁ ଏଡ଼ିକୁଏଟ୍ ସୁପରଭିଜନ୍ ନଥିଲା, ସିଏ କିଏ ତାଙ୍କୁ ଯିବାର ବି ଦେଖିନାହାନ୍ତି। ତ ସେ ଯେଉଁ ଚେଷ୍ଟା କରିବା ଭିତରେ, ସେ ଯେଉଁ ଡଷ୍ଟକୁ କମ୍ କରିବା ପାଇଁ ଚେଷ୍ଟା କରିବା ଭିତରେ ସେ ଭିତରକୁ ଯାଇଛନ୍ତି, ପସିବୁଲି ସଫୋକେସନ୍ ହେଇଛି କିମ୍ବା କୌଣସି ପଏଜନସ୍ ଗ୍ୟାସ୍ ଇନହେଲ୍ କରିଛନ୍ତି।